ଜୀବନ ସିନା ଚାଲିଗଲା, ହେଲେ ମୃତ୍ୟୁ ପରେ ମିଳିଲା ନ୍ୟାୟ। ମେଡିକାଲ କର୍ତ୍ତୃପକ୍ଷ ଦେଲେ ପ୍ରତିଶ୍ରୁତି, ପରିବାରର ଜଣକୁ ମିଳିବ ଚାକିରି। ହଁ ଆଜ୍ଞା, ବଲାଙ୍ଗୀର ସହରର ତୁଳସୀ ନଗରରେ ବନ୍ଦ ଘରୁ ଉଦ୍ଧାର ହୋଇଥିବା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଆଉଟସୋର୍ସିଂ କର୍ମଚାରୀ କାର୍ତ୍ତିକ ମଛଖଣ୍ଡଙ୍କ ମୃତ୍ୟୁ ଘଟଣାକୁ ନେଇ ନୂଆ ଘଟଣା ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମୃତକଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ ଚାକିରିରୁ ଛଟେଇ ଦେବା ପରେ କାର୍ତ୍ତିକ ଦୀର୍ଘଦିନ ଧରି ମାନସିକ ଚାପରେ ରହୁଥିଲେ, ଆଉ ଯେଉଁଥିପାଇଁ ସେ ନିଜ ଜୀବନକୁ ହାରି ଦେଇଥିଲେ। ଏପଟେ ଘଟଣାର ଗୁରୁତ୍ୱକୁ ଦେଖି ବରିଷ୍ଠ ବିଜେଡି ନେତା ଏହି ଘଟଣାରେ ହସ୍ତକ୍ଷେପ କରି ମୃତକଙ୍କ ପରିବାର ସହ ଆଲୋଚନା କରିବା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ମେଡିକାଲ କର୍ତ୍ତୃପକ୍ଷ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଆମର କାର୍ତ୍ତିକ ମଛଖଣ୍ଡ ବୋଲି ଜଣେ ଭାଇ ଭୀମଭୋଇ ମେଡ଼ିକାଲରେ 8-10 ବର୍ଷ ହେଲା ସେ କାମ କରୁଥିଲେ। କିନ୍ତୁ ପରିତାପର ବିଷୟ, ଗତ 6-7 ମାସ ହେଲାନ ତାଙ୍କୁ କୌଣସି କାରଣବଶତଃ ତାଙ୍କୁ କାଢ଼ି ଦିଆଯାଇଥିଲା, ଯାହାର ଫଳରେ ସେ ଡିପ୍ରେସନରେ ଆସିଯାଇଥିଲେ ଏବଂ 2 ଦିନ ତଳେ ତାଙ୍କର ଘରେ ସେ ନିଜେ ବେକରେ ରସି ଲଗେଇକରି ଆତ୍ମହତ୍ୟା କରିଛନ୍। ସେଥିଲାଗି ଆମେ ଆଜି ଆସିଛୁଁ। ସୁପରିଟେଣ୍ଡେଣ୍ଟକୁ ବି ଆମେ ବର୍ତ୍ତମାନ ଦାବିପତ୍ର ଦେଲୁ ଯେ ତାଙ୍କର ପରିବାରର ଯାହାକେ ହେଲେ ଜଣେକେ ସେଥିରେ ତାଙ୍କର ଯେନ୍ କାମ କରୁଥିଲେ ସେ କାମରେ ଲଗାଯାଉ ବୋଲି। ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ଆଜି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ ଯେ ତାଙ୍କ ଡକୁମେଣ୍ଟ ଦେଲା ପରେ ତାଙ୍କର ପରିବାରର ଜଣେକେ କାର୍ଯ୍ୟରେ ଲଗାଯିବା ବୋଲି।
ଅନ୍ୟପଟେ ଶବ ବ୍ୟବଚ୍ଛେଦ ସରିବା ପରେ ଟାଉନ ଥାନା ପୋଲିସ ପକ୍ଷରୁ କାର୍ତ୍ତିକଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ମୃତ୍ୟୁର ପ୍ରକୃତ କାରଣ ସମ୍ପର୍କରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତଦନ୍ତ ରିପୋର୍ଟ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି।
ଗତକାଲି ଆମର ଭାଇ ଜଣେ ସେ ଘର ଭିତରେ ଥାଇକିରି ଆତ୍ମହତ୍ୟା କରବାଟା ଆମେ ଦେଖିଲୁ 12:30। ସେତେବେଳେ ସେ ମାନେ ସେ ଭୀମଭୋଇ ମେଡ଼ିକାଲରେ କାମ କରୁଥିଲା ହେଲା, ଆଉ ତାକେ ମାନେ ଗୋଟେ ଛୋଟିଆ କାରଣ ଲାଗି ତାକେ ଛଟେଇ କରିଦିଆଗଲା। କାରଣ ନିହାତି ଆମେ କହିମୁ ଯେ ସେ ପ୍ରତ୍ୟେକ ଦିନ ଯେତେବେଳେ କାମ କରୁଥିଲା, ପ୍ରତ୍ୟେକ ଦିନ ଡ୍ୟୁଟି ଆସେ, ଆଉ ଡ୍ୟୁଟିରେ ଗଲାବେଳେ ଦିନେ ସେ ଆକ୍ସିଡେଣ୍ଟରେ ପଡ଼ିଗଲା, ଯାହାର ଫଳରେ ତାର ବହୁତ ମାନେ କ୍ଷତ ଚିହ୍ନ ସୃଷ୍ଟି ହେଲା, ଯାହାର ଫଳରେ ସେ ମାସେ ତ ଟ୍ରିଟମେଣ୍ଟ ହେଲା, କାମ କରି ଆସି ନାଇଁ ପାରିଲା। ଯେତେବେଳେ ମାସେ ପରେ ସେ ଗଲା ଡ୍ୟୁଟି କରବାର୍ ଲାଗି, ତାକେ ତମେ ବହୁତ ଦିନ ଲେଟ୍ କରୁଛ, ବହୁତ ଏବସେଣ୍ଟ କରିଛ, ତମକୁ କାମରେ କାମ ଦିଆ ନେଇଯାଏ ବୋଲିକରି ସେମାନେ କହିଲେ, ଯାହାର ଫଳରେ ସେ ଘରକେ ପଳେଇ ଆଇଲା। ତାପରେ ନେକ୍ସଟ ପୁଣି ଆଉ ଯେନ୍ ହାୟର ଅଥରିଟି ଯେନ୍ମାନେ ବି ଅଛନ୍, ସେ ବିଭିନ୍ନ ଜାଗାକେ ଯାଇଛେ, ବିଭିନ୍ନ ଫୋରମ୍କେ ଯାଇଛେ, ମାନେ ତାର ଗ୍ରିଭେନ୍ସ ଦେବାର୍ ଲାଗି, କିନ୍ତୁ କେହି ତାର କଥାକେ କର୍ଣ୍ଣପାତ ନାଇଁ କରି।
ବଲାଙ୍ଗୀରରୁ ମୁନା ଗୌଡ଼, ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।